ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପଦାର୍ଥ ବିଜ୍ଞାନ କ୍ଲାସକୁ ସ୍ୱାଗତ। ପଦାର୍ଥ ବିଜ୍ଞାନର ଅମ୍ଳ, କ୍ଷାରକ, ଲବଣ ବିଷୟର ଆମେ ବେକିଂ ସୋଡ଼ା, ଧୋଇବା ସୋଡ଼ା, ସ୍ଫଟିକ ଜଳ ଓ ପ୍ଲାଷ୍ଟର ଅଫ ପ୍ୟାରିସ ଏହି ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ପୂର୍ବବର୍ତ୍ତୀ କ୍ଲାସରେ ଆମେ କ୍ଲୋରୋ ଆଲକାଲି ପଦ୍ଧତିରେ ଆଲୋଚନା କରିଥିଲେ। ସୋଡ଼ିୟମ କ୍ଲୋରାଇଡର ପୃକ୍ତ ଦ୍ରବଣରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍ ପ୍ରାପ୍ତ ହୋଇଥିଲେ। ଏହି କ୍ଲୋରୋ ଆଲକାଲି ପଦ୍ଧତିରେ ଆମେ ବେକିଂ ସୋଡ଼ା ପ୍ରସ୍ତୁତି ମଧ୍ୟ ଆମେ ଜାଣିବା। ଯେତେବେଳେ ସୋଡ଼ିୟମ କ୍ଲୋରାଇଡର ପୃକ୍ତ ଦ୍ରବଣରେ ଆମେ କାର୍ବନ ଡାଇଅକ୍ସାଇଡ୍ ଏବଂ ଏମୋନିଆ ଗ୍ୟାସ୍ ପ୍ରବାହିତ କରାଇବା, ଏଥିରୁ ଏମୋନିୟମ କ୍ଲୋରାଇଡ୍ ଏବଂ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନାମକ ଦୁଇଟି ଉତ୍ପାଦ ସୃଷ୍ଟି ହେବ। ସୋଡ଼ିୟମ କ୍ଲୋରାଇଡର ପୃକ୍ତ ଦ୍ରବଣରୁ ଆମେ କାର୍ବନ ଡାଇଅକ୍ସାଇଡ୍ ନିମ୍ନ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ୍ ଏବଂ ଏମୋନିଆ ଗ୍ୟାସ୍ ପ୍ରବେଶ କରିବା ଦ୍ୱାରା, NH3 ପ୍ରବେଶ କରିବା ଦ୍ୱାରା ଏମୋନିୟମ କ୍ଲୋରାଇଡ୍ ଏବଂ ସୋଡ଼ିୟମ ବାଇକାର୍ବୋନେଟ୍ ବା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି ହୁଏ, ଯାହାକୁ ଆମେ ବେକିଂ ସୋଡ଼ା ବୋଲି କହିଥାଉ। ତ ବେକିଂ ସୋଡ଼ାକୁ ଆମେ ସାଧାରଣତଃ ରୋଷେଇ ଘରେ କେକ୍ ପ୍ରସ୍ତୁତିରେ ବା ଖାଇବା ସୋଢ଼ା ଏବଂ ରୂପରେ ମଧ୍ୟ ବ୍ୟବହାର କରିଥାଉ। ଏହି ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଯେତେବେଳେ ଆମେ ଉତ୍ତପ୍ତ କରିଥାଉ, ଏହା ବିଘଟିତ ହୋଇ Na2CO3 ବା ସୋଡ଼ିୟମ କାର୍ବୋନେଟ୍ ଏବଂ ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରିଥାଏ। ଏହି ବେକିଂ ସୋଢ଼ାକୁ ଆମେ ଖାଦ୍ୟ ପ୍ରସ୍ତୁତ କରିବାରେ, କେକ୍ ପ୍ରସ୍ତୁତ କରିବାରେ, ମୁସମୁସିଆ କେକ୍ ପ୍ରସ୍ତୁତ କରିବାରେ ବ୍ୟବହାର କରିଥାଉ। ଏଥିରେ ଆମେ ଯେତେବେଳେ କ'ଣ କରିଥାଉ ନା ଟାର୍ଟାରିକ୍ ଅମ୍ଳ ମିଶାଇଥାଉ, ବେକିଂ ସୋଡ଼ାରେ ଟାର୍ଟାରିକ୍ ଅମ୍ଳ ମିଶାଇକି ଏହାକୁ ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳର ଏକ ମିଶ୍ରଣ ମିଶାଇଥାଏ। ଯେତେବେଳେ ବେକିଂ ପାଉଡ଼ର ଗରମ କରେ, କିଛି ଜଳ ମିଶାଇ ଯାଇ ଏଥିରେ ପ୍ରତିକ୍ରିୟା ଫଳସ୍ୱରୂପ ଆମର ସେଥିରୁ କ'ଣ ମିଳିଥାଏ ନା ବେକିଂ ପାଉଡ଼ର ମିଳିଥାଏ, ଯାହା କି ଆମର କ'ଣ କରିଥାଏ ନା ଖାଦ୍ୟକୁ, ପାଉଁରୁଟିକୁ ଫୁଲିବାରେ ଏବଂ ମୁସମୁସିଆ କରିବାରେ ସାହାଯ୍ୟ କରିଥାଏ, ନରମ ଛିଦ୍ରଯୁକ୍ତ କରିଥାଏ। ଏହା ସୋଡ଼ିୟମ ଟାର୍ଟାରିକ୍ ସଲ୍ଟ ପ୍ରସ୍ତୁତ କରିଥାଏ, ଯାହା କେକ୍ ପ୍ରସ୍ତୁତିରେ ଆମେ ବ୍ୟବହାର କରିଥାଉ। ଏହାର ସ୍ୱାଦ ଭିନ୍ନ ହୋଇଥାଏ। ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ ଏକ ଉତ୍ତମ ପ୍ରତି ଅମ୍ଳ ରୂପରେ ବ୍ୟବହାର କରାଯାଇଥାଏ। ଆମର ଶରୀରରେ ଅମ୍ଳୀୟ ଅଂଶ ବୃଦ୍ଧି ପାଇଲେ ଏହାକୁ ପିଇବା ଦ୍ୱାରା, ପାନୀୟ କରିବା ଦ୍ୱାରା ଏହା କ୍ଷାରୀୟ ହେତୁ ପାକସ୍ଥଳୀରେ ଅମ୍ଳର ପ୍ରଶମନୀକରଣ କରି ଯନ୍ତ୍ରଣାକୁ ଆମକୁ ଉପଶମ ମିଳାଇଥାଏ। ଏହାକୁ ମଧ୍ୟ ଆମେ ସୋଡ଼ା ଅମ୍ଳକୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହାର କରିଥାଉ। ଆମେ ଜାଣିଅଛୁ, ଯେତେବେଳେ ଅଗ୍ନି ଯଦି ଜଳିଥାଏ, ଏହା ଅମ୍ଳଜାନର କ'ଣ ଉପସ୍ଥିତିରେ ଜଳିବା ଆରମ୍ଭ କରିଥାଏ। ଏଠାରେ ଆମର ଅଗ୍ନି ନିର୍ବାପକ ଯନ୍ତ୍ରରେ ଯେତେବେଳେ ଆମେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ତ୍ୟାଗ କରିଥାଉ, ଏହା ଉତ୍ତପ୍ତ ହୋଇକି କାର୍ବନ ଡାଇଅକ୍ସାଇଡ୍ ତ୍ୟାଗ କରିଥାଏ। ଏହା କାର୍ବନ ଡାଇଅକ୍ସାଇଡ୍ଟି ଅମ୍ଳଜାନ ଅପେକ୍ଷା ଅଧିକ ଭାରୀ ହୋଇଥିବାରୁ ଏହା ଅଗ୍ନି ଚାରିପଟରେ ଏକ ଆସ୍ତରଣ ସୃଷ୍ଟି କରିଥାଏ, ଯାହାଫଳରେ ଅମ୍ଳଜାନଟି ଅଗ୍ନି ସଂସ୍ପର୍ଶରେ ଆସିପାରିନଥାଏ। ଅମ୍ଳଜାନ ମାତ୍ରାଟା ଅଗ୍ନି ସଂସ୍ପର୍ଶରେ ସଠିକ ଭାବରେ ନ ପହଞ୍ଚିବାରୁ ଅଗ୍ନିଟି ଧୀରେ ଧୀରେ କ'ଣ କରିଥାଏ? ଲିଭି ଯାଇଥାଏ। ତେଣୁକରି ଏହାକୁ ଅଗ୍ନି ନିର୍ବାପକ ଯନ୍ତ୍ରମାନଙ୍କରେ ଆମେ କ'ଣ କରିଥାଉ ନା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ବ୍ୟବହାର କରିଥାଉ। ଏହି ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଆମେ ବ୍ୟବହାର କରି ଆମେ ଧୋଇବା ସୋଢ଼ା ମଧ୍ୟ ପ୍ରସ୍ତୁତ କରିଥାଉ। ଯେତେବେଳେ ଆମେ ସୋଡ଼ିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇ ସୋଡ଼ିୟମ କାର୍ବୋନେଟ୍, ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ପ୍ରସ୍ତୁତ କରିଥାଏ। ଏଥିରେ ଏହି ସୋଡ଼ିୟମ କାର୍ବୋନେଟ୍ଟି ନିର୍ଜଳୀୟ ଅଟେ। ଏହା ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍ ଅଟେ। ତେଣୁକରି ଏହାକୁ ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍ କୁହାଯାଏ। ଏହାକୁ ଆମେ ଧୋଇବା ସୋଡ଼ା ରୂପରେ ବ୍ୟବହାର କରିଥାଉ। ତାହେଲେ ସୋଡ଼ିୟମ କାର୍ବୋନେଟ୍କୁ ଯେତେବେଳେ ଆମେ ଜଳର ସଂସ୍ପର୍ଶରେ ଆସିଥାଏ, ଏହାର ସିମ୍ବଲଟି ହେଇଥାଏ କ'ଣ ନା Na2CO3 10H2O। ଏ 10ଟି ଜଳ ଅଣୁ ଗ୍ରହଣ କରିକି Na2CO3 10H2O ରୂପରେ ପରିଣତ ହୋଇଥାଏ। ତେଣୁକରି ଏହା ରିହାଇଡ୍ରେସନ୍ ହେଇଯାଇଥାଏ ଆଉ ନିର୍ଜଳୀୟ ରହିନଥାଏ, ଜଳୀୟ କଣା ଏଥିରେ ହୋଇଥାଏ। ଏହାକୁ ଆମେ କେଉଁଠାରେ ବ୍ୟବହାର କରୁନା? ସୋଡ଼ିୟମ କାର୍ବୋନେଟ୍କୁ କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ବୋରାକ୍ସ ପରି ସୋଡ଼ିୟମ ଯୌଗିକ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଘର ସଫା କରିବା ପାଇଁ ସୋଡ଼ିୟମ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱକୁ ଦୂରୀଭୂତ କରିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ତେବେ ସୋଡ଼ିୟମ କାର୍ବୋନେଟ୍କୁ ଆମେ ଏଇଭଳି ବିଭିନ୍ନ ସ୍ଥାନରେ ଆମର କ'ଣ କରିଥାଉ ନା ବ୍ୟବହାର କରିଥାଉ। ବର୍ତ୍ତମାନ ଆସିବା, ସ୍ଫଟିକ ଜଳ କହିଲେ କ'ଣ ବୁଝୁଛେ? ତାହେଲେ ଏଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। ସ୍ଫଟିକ ଜଳ କହିଲେ କ'ଣ ବୁଝେ? ଏହା ପାଇଁ ଆମେ ଉପକରଣ ନେଲେ କ'ଣ ନା ଗୋଟେ ବୁନସେନ୍ ବର୍ଣ୍ଣର, ଟେଷ୍ଟ ଟ୍ୟୁବ୍, ଟେଷ୍ଟ ଟ୍ୟୁବ୍ ଧରି ରଖିବା ପାଇଁ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ, ଆଉ କିଛି କପର ସଲଫେଟ୍ର ସ୍ଫଟିକ ଜଳ। ତାହେଲେ ଯଦି କପର ସଲଫେଟ୍ ଯେଉଁ ଲବଣ ନେଇଛେ, କପର ସଲଫେଟ୍ର ଲବଣର ବର୍ଣ୍ଣଟା ସାଧାରଣତଃ ହେଲା କ'ଣ ନା ବ୍ଲୁ କଲର୍ ବା ନୀଳ କଲର୍। ତାହେଲେ ଏହି ନୀଳ କଲର୍ର ସ୍ଫଟିକଟି ଏକ ଶୁଷ୍କ ଦେଖାଯାଉଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ଶୁଷ୍କ ନୁହଁ। ଏହି କପର ସଲଫେଟ୍ର କିଛି ସ୍ଫଟିକକୁ ଆମେ କ'ଣ କରିବା ନା ୟା ଭିତରେ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ନେବା ଏବଂ ଟେଷ୍ଟ ଟ୍ୟୁବ୍ରେ କୁ କ'ଣ କରିବା ନା ଅଗ୍ନି ସଂସ୍ପର୍ଶରେ ଆଣିବା। ବୁନସେନ୍ ବର୍ଣ୍ଣର ଦ୍ୱାରା ଅଗ୍ନି ଯେତେବେଳେ ଦେବା, ଦେଖିବା ଏହା ନୀଳବର୍ଣ୍ଣ ଆଉ ନୀଳ ହୋଇକି ନାହିଁ, ଏହା ଧୂସର ଧଳା ବର୍ଣ୍ଣ ଧାରଣ କରିଛି। ଏହା ତାର ବର୍ଣ୍ଣ ହରାଇଛି, ନୀଳ ବର୍ଣ୍ଣ ହରାଇକି ଧୂସର ବର୍ଣ୍ଣ ବା ଧଳା ବର୍ଣ୍ଣ ଆସିଯାଇଛି। ଏବଂ ଏଇ ବର୍ତ୍ତମାନ ଯେଉଁ କପର ସଲଫେଟ୍ର ଦ୍ରବଣଟି ରହିଲା, ଏହା ପୁରା ଶୁଷ୍କ ଅଛି। ଏଇ କପର ସଲଫେଟ୍ଟି କ'ଣ କରିଛି ନା ଜଳୀୟ କଣାକୁ ହରାଇଛି, ଯାହାଫଳରେ ଏ ଡ୍ରାଏ କପର ସଲଫେଟ୍ ବା ଶୁଷ୍କ କପର ସଲଫେଟ୍ ଆମେ ପ୍ରାପ୍ତ ହୋଇଛୁ, ଯାହାର କଲର ହେଲା ଗ୍ରୀନିସ୍ ଓ ଗ୍ରେଇସ୍ ହ୍ୱାଇଟ୍, ତାର ଧୂସର କଲର। ଏଥିରେ ଆମେ କିଛି ମାତ୍ରାରେ ଆଉ ଜଳ ପ୍ରବେଶ କରାଇବା। ଏଇ କପର ସଲଫେଟ୍ଟି କ'ଣ କରିବ ନା ପୁନର୍ବାର ଜଳକୁ ଅବଶୋଷଣ କରିକି ନୀଳ ବର୍ଣ୍ଣକୁ ପରିଣତ ହେବ। ତେଣୁକରି ଏଇଟା ହେଲା ହାଇଡ୍ରେଟ୍ କପର ସଲଫେଟ୍, ଯାହାର ସିମ୍ବଲ ହେଉଛି CuSO4 5H2O। ଏହା ପାଞ୍ଚଟି, ପ୍ରତ୍ୟେକ କପର ସଲଫେଟ୍ କଣିକା ପାଞ୍ଚଟି ଜଳୀୟ ଅଣୁ ସଂସ୍ପର୍ଶରେ ଆସିକି କପର କ'ଣ କରୁଛି ନା କ୍ରିଷ୍ଟାଲ ତିଆରି କରୁଛି ବା ସ୍ଫଟିକ ଜଳ ପ୍ରସ୍ତୁତ କରୁଛି। ତାହେଲେ ଆମର ସ୍ଫଟିକ କପର ସଲଫେଟ୍ର ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମଧ୍ୟ ସେଗୁଡ଼ିକ ସ୍ଫଟିକ ଜଳ ଥାଏ। ଏହି ସ୍ଫଟିକ ଜଳ ଆମେ ଯେଉଁଥିରେ ଯେକୌଣସି ଏକ ଲବଣରେ ଯେତିକି ପରିମାଣର ଜଳ କଣିକା ଗୁଡ଼ିକ ରହିଥାନ୍ତି, ତାହାକୁ ଆମେ ତାହାର କ'ଣ କହିଥାଉ ନା ସ୍ଫଟିକ ଜଳ ବୋଲି କହିଥାଉ। ଜଳ ଲବଣ ସଂକେତ ଏଥିରେ ସ୍ଫଟିକ ଜଳ ଅଣୁକୁ ବୁଝାଇଥାଏ। ତାହେଲେ ସେହିଭଳି ଫେରୋ ସଲଫେଟ୍କୁ ଆମେ FeSO4 7H2O, ଯେଉଁଥିରେ କି ସାତଟି ଜଳ କ'ଣ ରହୁଛି, ଜଳୀୟ ଅଣୁ ରହୁଛି। ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ ସ୍ଫଟିକ ଜଳ କହିଥାଉ। ବର୍ତ୍ତମାନ ଆସିବା ଆମେ ଜିପ୍ସମ୍। ଜିପ୍ସମ୍ ସମ୍ବନ୍ଧରେ ଆଲୋଚନା କରିବା। ଜିପ୍ସମ୍ର ସିମ୍ବଲ ହେଲା କ'ଣ? CaSO4 2H2O, calcium sulphate. Calcium ସଲଫେଟ୍କୁ ଆମେ ଜିପ୍ସମ୍ ବୋଲି ବ୍ୟବହାର କହିଥାଉ। ଯେତେବେଳେ କ୍ୟାଲସିୟମ୍ ସଲଫେଟ୍କୁ ଆମେ ଉତ୍ତପ୍ତ କରୁ, ଏହା ବିଘଟିତ ହୋଇ CaSO4 half H2O plus 3/2 H2O ଦେଇଥାଏ। ଏହି CaSO4 half H2Oକୁ ଆମେ ପ୍ଲାଷ୍ଟର ଅଫ ପ୍ୟାରିସ୍ ବୋଲି କହିଥାଉ। ଏହି ପ୍ଲାଷ୍ଟର ଅଫ ପ୍ୟାରିସ୍କୁ ଆମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିଥାଉ। ଏହାକୁ ମୁଖ୍ୟତଃ ହାତ ଗୋଡ଼ ଭାଙ୍ଗିଗଲେ ଏହାକୁ ପ୍ଲାଷ୍ଟର ପାଇଁ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର ଉଦ୍ୟୋଗ କ୍ଷେତ୍ରରେ, କନଷ୍ଟ୍ରକ୍ସନ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ମୂର୍ତ୍ତି ତିଆରି କରିବା ପାଇଁ ମଧ୍ୟ ଏହାକୁ ବିଭିନ୍ନ ପ୍ରକାର ଛାଞ୍ଚ, ମୂର୍ତ୍ତି ଛାଞ୍ଚ ତିଆରି କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏହାକୁ ଆମେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରାଇଟ୍ ବୋଲି କହିଥାଉ, CaSO4 half H2O ବୋଲି କହିଥାଉ। ଏହା ଯେତେବେଳେ ପୁନର୍ବାର 3/2 ଜଳର ସଂସ୍ପର୍ଶ ଆସିଥାଏ, ଏହା ପୁନର୍ବାର କ୍ୟାଲସିୟମ ସଲଫେଟ୍ 2H2O ବା ଜିପ୍ସମ୍ରେ ପରିଣତ ହୋଇଥାଏ। ତାହେଲେ ଏହି ଜଳ ଅଣୁ ଯେଉଁ ହରେଇଥାଏ, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଉତ୍ତପ୍ତ କରିବା ଫଳରେ ଆମେ ପ୍ଲାଷ୍ଟର ପ୍ୟାରିସ୍ ପାଇଥାଉ। ଏହା ପୁଣି ଜଳୀୟ କଣା ସଂଗ୍ରହ କରିବା ଫଳରେ ପୁଣି ଏହା ତାର ପୂର୍ବାବସ୍ଥା ବା ଜିପ୍ସମ୍ ଅବସ୍ଥାକୁ ଫେରି ଆସିଥାଏ। ଏହା ହେଲା କ୍ୟାଲସିୟମ ସଲଫେଟ୍ର ସଂକେତ। ପ୍ଲାଷ୍ଟର ଅଫ ପ୍ୟାରିସର ଏପରି ନାମକରଣ ହେବା ପଛରେ କାରଣ ହେଲା କ'ଣ ନା ବିଗତ କାଳରେ ଫ୍ରାନ୍ସର ପ୍ୟାରିସ ସହରଠାରେ ବିଭିନ୍ନ ପ୍ରକାର କ'ଣ ଘର ନିର୍ମାଣ କ୍ଷେତ୍ରରେ ଏହାକୁ ଆମେ ବ୍ୟବହାର କରୁଥିଲେ। କାହାକୁ ନା ଆମର ଯେଉଁ ପ୍ଲାଷ୍ଟର ପାଇଁ ଆମର ପ୍ଲାଷ୍ଟର ଅଫ ପ୍ୟାରିସକୁ, ଏଇ ଜିପ୍ସମକୁ ବ୍ୟବହାର କରାଯାଉଥିଲା। ଇଜିପ୍ଟ ସଭ୍ୟତା, ରୋମାନ ସଭ୍ୟତା ପରବର୍ତ୍ତୀ ସମୟରେ ଆମର କ'ଣ କଲା ନା ଫ୍ରାନ୍ସରେ ପ୍ରଚୁର ମାତ୍ରାରେ ପ୍ଲାଷ୍ଟରିଂ କାର୍ଯ୍ୟକ୍ରମ ପାଇଁ, ବିଲ୍ଡିଂର କନଷ୍ଟ୍ରକ୍ସନ କାମ ପାଇଁ ପ୍ରଚୁର ମାତ୍ରାରେ ଜିପ୍ସମକୁ ବ୍ୟବହାର କରାଗଲା। ଏବଂ ଏହା କ'ଣ ଅଟେ ନା ଉତ୍ତମ ଅଗ୍ନି ନିରୋଧକ ଅଟେ ଏବଂ ଘରର ଡିଜାଇନକୁ ଭଲ ଇଏ କରିଥାଏ। ଏହା ଯେହେତୁ ପ୍ୟାରିସରେ ପ୍ରଚୁର ମାତ୍ରାରେ ଘର ନିର୍ମାଣ ପାଇଁ ଏବଂ ପ୍ଲାଷ୍ଟର କାର୍ଯ୍ୟ ପାଇଁ ଜିପ୍ସମକୁ ବ୍ୟବହାର କରାଗଲା, ତେଣୁକରି ଏବଂ ଏହା ପ୍ୟାରିସରେ ମଧ୍ୟ ଏହା କ'ଣ କଲା ନା ପ୍ରଚୁର ମାତ୍ରାରେ ଉତ୍ପାଦନ ବାହାରକୁ ରପ୍ତାନି କଲା। ତେଣୁକରି ଏହାର ନାମ କ'ଣ ହେଲା? ଜିପ୍ସମର ନାମ ପରବର୍ତ୍ତୀ ସମୟରେ ଏହାକୁ କ'ଣ କଲା ନା ଯେଉଁ ପ୍ଲାଷ୍ଟର ଅଫ ପ୍ୟାରିସକୁ ରୂପାନ୍ତରଣ ହେଲା। ତାହେଲେ ଏହା ହେଲା ଆମର ପ୍ଲାଷ୍ଟର ଅଫ ପ୍ୟାରିସ ସମ୍ବନ୍ଧରେ ଆଲୋଚନା। ଏ ବିଷୟଟି ବର୍ତ୍ତମାନ ସରିଯାଇଛି। ଆଉ ପରବର୍ତ୍ତୀ ସମୟରେ ଆଉ ଅଧିକ ନେକ୍ସଟ ବିଷୟକୁ ଯିବା। ବର୍ତ୍ତମାନ ରହିଲି, ଧନ୍ୟବାଦ।